ଭକ୍ତିରେ ଉଛୁଳୁଛି ବଡ଼ଦାଣ୍ଡ। ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ଶ୍ରୀଜୀଉ। ଆଜି ଭକ୍ତ ଓ ଭଗବାନଙ୍କର ହେବ ମିଳନ। ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କର ଅପେକ୍ଷାରେ ତିନି ରଥ। ସକାଳ 9ଟାରେ ତିନି ରଥକୁ ପ୍ରତିଷ୍ଠା କରାଯିବ। 9ଟା 15ରେ ମଙ୍ଗଳାର୍ପଣ ପରେ 9ଟା 30ରୁ ପହଣ୍ଡି ଆରମ୍ଭ ହେବ। ମଧ୍ୟାହ୍ନ 12ଟା 30 ସୁଦ୍ଧା ଦାରୁ ବିଗ୍ରହ ରଥାରୂଢ଼ ହେବେ। 2ଟା 30ରୁ 3ଟା 30 ମଧ୍ୟରେ ଗଜପତି ମହାରାଜ କରିବେ ଛେରା ପହଁରା। ଏହାପରେ ଚାରମାଳ ଫିଟାଯାଇ ଅପରାହ୍ନ 4ଟାରେ ଟଣାଯିବ ରଥ।
ବର୍ତ୍ତମାନ ଆମର ନର୍ମାଲ ନୀତି ବର୍ତ୍ତମାନ ଚାଲିଛି, ତ ଆମେ ଡେଫିନେଟଲି ଅନ୍ ଟ୍ରାକ୍ ଅଛି। ଆମେ ଆଶା କରିବା କି ଆମର ନିର୍ଦ୍ଧାରିତ ନୀତି ନିର୍ଘଣ୍ଟରେ ଥିବା ସମୟ ଅନୁସାରେ ଆମର ପହଣ୍ଡି ବିଜେ ଆରମ୍ଭ ହେବ ଏବଂ ରଥକୁ ଦିଅଁ ରଥାରୂଢ଼ ହେବେ ଏବଂ ଆମର ଆଗାମୀ କାର୍ଯ୍ୟକୁ ଆମେ ଆଗେଇ ନେବା। ଆପଣ ଦେଖୁଥିବେ, ବଡ଼ ବଡ଼ ଦାଣ୍ଡ ଆମର କେବଳ ଝୋଟି କଳାରେ ନୁହଁ, ଭକ୍ତଙ୍କର ସମାଗମ ଏବଂ ଉଲ୍ଲାସରେ ସଜିକି ଅଛି। ତ ଆମେ ଆଶା କରିବା କି ଯେଉଁ ସମସ୍ତେ ଏଇ ଦିନ ପାଇଁ ପ୍ରଚେଷ୍ଟା କରୁଥିଲେ, ଆଶା କରିବା ଶୃଙ୍ଖଳିତ ଭାବରେ ଆଜି ସବୁ ଜିନିଷ ସମସ୍ତଙ୍କର ସହଭାଗିତାରେ ହେଇପାରିବ।
ତେବେ ଅନ୍ୟ ପକ୍ଷରେ କାଳିଆ ସାଆନ୍ତଙ୍କର ଘୋଷଯାତ୍ରାରେ ସାମିଲ ହେବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତ। କଣ୍ଠରେ ମହାପ୍ରଭୁଙ୍କର ଭଜନ, ହାତରେ ମୃଦଙ୍ଗ ସହ ଝାଞ୍ଜ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ସହ ରଥ ଦଉଡ଼ି ଟାଣି ଜୀବନକୁ ଧନ୍ୟ ମଣିବା ପାଇଁ ମାଇଲେ ମାଇଲେ ବାଟ ଅତିକ୍ରମ କରି ଶ୍ରୀକ୍ଷେତ୍ର ମୁହାଁ ଶ୍ରଦ୍ଧାଳୁ।
रथ यात्रा सिर्फ उड़ीसा का एक त्यौहार नहीं है, ये पूरे देश का त्यौहार है और मैं देश का नहीं, विदेशों का भी त्यौहार कहूँगा कि बहुत से सैलानी स्पेशली इसी को देखने के लिए और भगवान जी खुद मंदिर से बाहर अपने भक्तों को दर्शन देने आते हैं, तो सभी एक बहुत ही खुशी का माहौल होता है और सभी लोग इसमें एंजॉय करते हैं।
ସେପଟେ ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ରହିଛି ସାରା ପୁରୀ ସହର। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ରହିଛି ନଜର। ଏଥର ରଥଯାତ୍ରାରେ ମୁତୟନ ହୋଇଛନ୍ତି ଏନ୍ଏସ୍ଜି ସ୍ନାଇପର୍ସ। ଜଗିବେ ପ୍ରାୟ 10,000 ପୁଲିସ। ଭୁବନେଶ୍ୱର କୋଣାର୍କରୁ ପୁରୀକୁ ସଂଯୋଗ କରୁଥିବା ରାସ୍ତା ସହ ସାରା ପୁରୀ ସହର ରହିବ ଏଆଇ ସିସିଟିଭି ନଜରରେ। ସବୁ ପ୍ରମୁଖ ସ୍ଥାନମାନଙ୍କୁ ମିଶାଇ 275ଟି ସ୍ଥାନରେ ଲାଗିଛି ସିସିଟିଭି। ସେହିଭଳି anti drone system, dog squad ବି ତୀକ୍ଷ୍ଣ ନଜର ରଖିଛନ୍ତି। ବିଏସ୍ଏଫ୍, ସିଆର୍ପିଏଫ୍ ଓ ରାପିଡ୍ ଆକ୍ସନ ଫୋର୍ସକୁ ମିଶାଇ 8 କମ୍ପାନୀ ଫୋର୍ସ ରଥଯାତ୍ରାରେ ନିୟୋଜିତ ରହିଛନ୍ତି। ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥାକୁ ଆଠଟି ଭାଗରେ ଭାଗ କରିଛି ପୁଲିସ। ଉପକୂଳରେ ତଟରକ୍ଷୀ ମେରାଇନ୍ ପୁଲିସ ପାଟ୍ରୋଲିଂ କରୁଛି। ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।